କାଲି ଓଡିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ସି.ପି ରାଧାକ୍ରିଷ୍ଣନ। ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ଭିଭିଆଇପିଙ୍କ ଏହି ଗସ୍ତକୁ ନେଇ ରାଜ୍ୟ ସରକାର ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉପରାଷ୍ଟ୍ରପତିଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଥିବା ବେଳେ ରାଜଧାନୀ ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି। ସାଧାରଣ ଜନତାଙ୍କ ଯାତାୟାତ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ସହରର ଏକାଧିକ ପ୍ରମୁଖ ଛକରେ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଭୁବନେଶ୍ୱର କୋର୍ଟରେ ବୋମା ଆତଙ୍କ। କୋର୍ଟ ପରିସରରେ ଭୟର ବାତାବରଣ। ଏହା ମଧ୍ୟରେ କୋର୍ଟରେ ବୋମା ନିଷ୍କ୍ରିୟକାରୀ ଟିମ୍ର ଛାନଭିନ୍। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଯାଞ୍ଚ। ତେବେ ବୋମା ଧମକ ମିଳିବା ପରେ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରକାଶ ପାଇଲା ଯୁକ୍ତ 2 ମେରିଟ୍ ଲିଷ୍ଟ। ରାଜ୍ୟରେ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। କଟଅଫ୍ ଶୀର୍ଷରେ ରହିଛି ରେଭେନ୍ସା। କଳାରେ 81%, ବାଣିଜ୍ୟରେ 82.40% ଓ ବିଜ୍ଞାନରେ ସର୍ବାଧିକ 93.40% ରହିଛି। ବିଜ୍ଞାନ କଟଅଫ୍ର ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି। କଟଅଫ୍ ରହିଛି 90%। କୋଟିଆରେ ପୁଣି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ, ଥମୁନି ବିବାଦ। ବାରମ୍ବାର ଅନୁପ୍ରବେଶ କରି ବିଭିନ୍ନ ସମୟରେ ବିଭ୍ରାନ୍ତ ସୃଷ୍ଟି କରୁଛି ପଡ଼ୋଶୀ ଆନ୍ଧ୍ର। ଗତକାଲି ଆନ୍ଧ୍ରପ୍ରଦେଶ ସାଲୁର ତହସିଲଦାର ସୁରେଶ ବାବୁଙ୍କ ସମେତ କିଛି ଅଧିକାରୀ କୋଟିଆ ସୀମାନ୍ତ ଉପର ସେମ୍ବି, ତଳସେମ୍ବି ଏବଂ ନେରେଡି ବାଲସା ଗାଁରେ ପହଞ୍ଚିଥିଲେ। କୋଟିଆବାସୀଙ୍କୁ ଜନଗଣନା ସମ୍ପର୍କରେ ପଚାରି ବୁଝିବା ସହିତ ଲୋକଙ୍କ ଭୋଟର ତାଲିକାରେ ନାଁ ରହିଛି କି ନାହିଁ ତଦନ୍ତ କରିଥିଲେ। କମୁଛି ବର୍ଷା, ବଢୁଛି ବନ୍ୟା ଆଶଙ୍କା। ଆସନ୍ତାକାଲି ହୀରାକୁଦରେ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ସକାଳ 11ଟାରେ ଚାରୋଟି ଗେଟ୍ ଖୋଲାଯାଇ ବନ୍ୟାଜଳ ନିଷ୍କାସନ କରାଯିବ। ସନ୍ଧ୍ୟାବେଳକୁ ସ୍ଥିତି ଦେଖି ଆବଶ୍ୟକ ପଡ଼ିଲେ ଆଉ ଦୁଇଟି ଗେଟ୍ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ଯୋଜନା ରହିଛି। ଜଳଭଣ୍ଡାରର ଜଳସ୍ତର ରହିଛି 611.23 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 2,82,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ୟୁଏଇ ସାରଜାରୁ ପାକିସ୍ତାନ କରାଚି ଆସୁଥିବା ଏକ ପାକିସ୍ତାନୀ କାର୍ଗୋ ବିମାନ ମଙ୍ଗଳବାର ରାତିରେ ମଝି ଆକାଶରୁ ନିଖୋଜ ହୋଇଯାଇଛି। ବିମାନରେ ଚାଳକ ଦଳର 5 ଜଣ କ୍ରୁ ସଦସ୍ୟ ଥିଲେ। ବିମାନର ସନ୍ଧାନ ଜାରି ରହିଛି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଘରୋଇ ଟେଷ୍ଟକୁ ଡ୍ର ରଖିବା ପରେ ୱେଷ୍ଟଇଣ୍ଡିଜ୍ 3 ବର୍ଷ ପରେ ନାଲି ବଲ୍ କ୍ରିକେଟ ଫର୍ମାଟରେ ପ୍ରଥମ ଶୃଙ୍ଖଳା ବିଜୟୀ ହେବାର ଗୌରବ ଅର୍ଜନ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 27 ରନ୍ରେ ଅଲ୍ ଆଉଟ୍ର 12 ମାସ ପରେ ଇଣ୍ଡିଜ୍ ବ୍ୟାଟର ନିଜ ଦମ୍ ଦେଖାଇ ଦଳକୁ ଏହି ଐତିହାସିକ ଶୃଙ୍ଖଳା ବିଜୟ ଭେଟି ଦେଇଥିଲେ। 2023ରୁ ଏପର୍ଯ୍ୟନ୍ତ ଇଣ୍ଡିଜ୍ 11ଟି ଶୃଙ୍ଖଳା ଖେଳିଥିବା ବେଳେ ଏହା ପ୍ରଥମ ବିଜୟ। ଏଆଇ କ୍ଷେତ୍ରରେ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକା ସରକାର ପକ୍ଷରୁ ଲଗାଯାଇଥିବା କଟକଣା ହଟିବା ପରେ ଓପନ ଏଆଇ ନିଜର ସବୁଠୁ ଉନ୍ନତ ଏଆଇ ମଡେଲ ଜିପିଟି 5.6କୁ ବିଶ୍ୱସ୍ତରରେ ଉପଲବ୍ଧ କରାଇବାକୁ ଘୋଷଣା କରିଛି। ଏହା ସହିତ ଜିପିଟି 5.6 ପରିବାରର ସୋଲ, ଟେରା ଓ ଲୁନା ମଡେଲ ମଧ୍ୟ ପର୍ଯ୍ୟାୟକ୍ରମେ ସାଧାରଣ ବ୍ୟବହାରକାରୀ ଓ ଡେଭଲପରଙ୍କ ପାଇଁ ଉପଲବ୍ଧ ହେବ। ରଥଯାତ୍ରା ପାଇଁ ପୁଲିସ ବିଭାଗର ପ୍ରସ୍ତୁତି। ଓଡ଼ିଶା ପୁଲିସର ମେଗା ମକ୍ ଡ୍ରିଲ୍। ଓଡ଼ିଶା ପୁଲିସର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଗତକାଲିଠାରୁ ଏହି ମକ୍ ଡ୍ରିଲ୍ କରିଆସୁଛି। ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବାକୁ ଓଡ଼ିଶା ପୁଲିସର ଏସଟିୟୁ ଏହି ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନର ଡେମୋ ଦେଖାଉଛି। ଗତକାଲିଠାରୁ ଏହି ମକ୍ ଡ୍ରିଲ୍ ଆରମ୍ଭ ହୋଇଛି। ଗତକାଲି ପ୍ରଥମେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ଏକ ବିଲ୍ଡିଂ, ପରେ ରେଳ ଷ୍ଟେସନରେ ହୋଇଥିଲା ମକ୍ ଡ୍ରିଲ୍। ଆଜି ଏକ ଘରୋଇ ହୋଟେଲରେ ମଧ୍ୟ ମକ୍ ଡ୍ରିଲ୍ ହୋଇଛି। ସିଙ୍ଗଡ଼ା ପାଇଁ ଅଧା ବାଟରେ ଅଟକିଲା ଟ୍ରେନ୍। ଗାଡ଼ି ଅଟକାଇ ସିଙ୍ଗଡ଼ା କିଣିଲେ ଲୋକ ପାଇଲଟ। ମଧ୍ୟପ୍ରଦେଶର ଇନ୍ଦୋରରେ ଦେଖିବାକୁ ମିଳିଛି ଏଭଳି ଅଜବ ଘଟଣା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକ ପାଇଲଟଙ୍କ ଏଭଳି କାମ ଦେଖି ଲୋକ ମୁଣ୍ଡରେ ହାତ